ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଲୁଚି ରହିଥିବା କିଛି ଅକୁହା କଥା ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ଏହି ଭିଡିଓରେ ଆମେ ଆପଣମାନଙ୍କୁ ଏପରି କିଛି ସିଂହରାଶି ବ୍ୟକ୍ତିମାନଙ୍କ ବିଷୟରେ ଲୁଚି ରହିଥିବା ଗୁପ୍ତ କଥା ବିଷୟରେ କହିବୁ, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା ସେହି ସବୁ କଥା ବିଷୟରେ। ଜ୍ୟୋତିଷବିତ୍ ମାନଙ୍କ ଗଣନା ଅନୁଯାୟୀ ସିଂହ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 10/5 ମଘା ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ଦାନବଗଣ। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ତା ସହିତ ରାଜସିକ ଭକ୍ତରେ ଏମାନେ ପ୍ରିୟ ଅଟନ୍ତି। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କ ଭଲ ଗୁଣ ବିଷୟରେ। ଏମାନେ ବିଚାରବନ୍ତ ହୋଇଥାନ୍ତି, ତା ସହିତ ସାହସୀ, ସତ୍ୟପ୍ରିୟ ଏବଂ ଉଦାର ଅଟନ୍ତି। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ମନ୍ଦ ଗୁଣ ବିଷୟରେ। ଏମାନେ ହେଉଛନ୍ତି ଗର୍ବୀ, ଅଭିମାନୀ। ଏହି ରାଶିର ବ୍ୟକ୍ତିଙ୍କୁ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯଥା ବାତ ରୋଗ, ଦାନ୍ତ ରୋଗ, ଗଳା, ଉଦର ରୋଗ, କର୍ଣ୍ଣ ରୋଗ, ଅଣ୍ଟା ରୋଗ, ଚକ୍ଷୁ ରୋଗ, ଗୁପ୍ତ ରୋଗ, ହାର୍ନିଆ ଇତ୍ୟାଦି ଏହିସବୁ ରୋଗ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କ ଚାକିରି ଠାରୁ ବ୍ୟବସାୟରେ ଏହି ରାଶିର ବ୍ୟକ୍ତିଙ୍କୁ ଚାକିରି ଠାରୁ ବ୍ୟବସାୟରେ ଅଧିକ ଲାଭ ମିଳିଥାଏ। ଏହି ରାଶିର ବ୍ୟକ୍ତିଙ୍କ ଗ୍ରହ ହେଉଛନ୍ତି ରବି ଗ୍ରହ, ଯାହା ଏମାନଙ୍କ ପାଇଁ ଶୁଭ ଗ୍ରହ ଅଟେ। ତା ସହିତ ନିଜର ସମୟକୁ ଅତ୍ୟନ୍ତ ଶୁଭମୟ କରିବା ପାଇଁ ରବିବାର ଦିନ ସୁନା କିମ୍ବା ତମ୍ବାକୁ ପୂଜା କରି ପିନ୍ଧିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଚତୁର, ଉଦାର, ଧୈର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ତା ସହିତ ଏମାନେ କୌଣସି ବି ବ୍ୟକ୍ତି ଉପରେ ହଠାତ୍ ଭରସା କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରତି ବର୍ଷର ଦ୍ୱିତୀୟ ମାସର 3, 18, 23, 24 ଏବଂ 29 ଦିନଟି ଅଶୁଭ ଅଟେ। ତା ସହିତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତି ଶନିବାର ଦିନଟି ଅଶୁଭ ଅଟେ ଏବଂ କର୍କଟ, ବିଛା, ମୀନ ରାଶିର ବ୍ୟକ୍ତି ଏମାନଙ୍କ ପାଇଁ କ୍ଷତିକାରକ ଅଟନ୍ତି। ତା ସହିତ କମଳା ରଙ୍ଗର ବସ୍ତ୍ର କିମ୍ବା ଦ୍ରବ୍ୟ ଏମାନଙ୍କ ପାଇଁ କ୍ଷତିକାରକ ଅଟେ। ସିଂହ ରାଶିର ବ୍ୟକ୍ତିଙ୍କୁ ଜୀବନର ଶେଷ ସମୟରେ ଶନିଙ୍କ ପ୍ରଭାବରେ ଅଶୁଭ ହୋଇଥାଏ। ତା ସହିତ ଜୀବନର ଶେଷ ସମୟରେ ଭୂ ସମ୍ପଦ, ଧନ, ସନ୍ତାନ ସୁଖ, ଯାନବାହନ ପ୍ରାପ୍ତ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କ ଠାରେ ହଠାତ୍ ଧନ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଛି। ଏବେ ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ବିବାହ ବୟସ ବିଷୟରେ। 15, 24, 25 ବର୍ଷ ବୟସରେ ଏମାନଙ୍କର ବିବାହ ଯୁଗ ରହିଥାଏ। ପଢାପଢିରେ ଏହି ରାଶିର ବ୍ୟକ୍ତିମାନେ ସେତେ ବି ପ୍ରବୀଣ ନୁହନ୍ତି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ। ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏମାନଙ୍କ ପାଇଁ ଶୁଭ ବାର ରବିବାର। 28 ଏବଂ 29 ବର୍ଷ ବୟସରେ ଏମାନଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ 37 ଓ 40 ବର୍ଷ ବୟସରେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତି ହୋଇଥାଏ। 45ରୁ 62 ବର୍ଷ ବୟସରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଏ। ତା ସହିତ ଏହି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଉପାସନା କଲେ ଅଧିକ ଶୁଭ ଫଳ ପ୍ରାପ୍ତି ପାଇବେ ଏବଂ 62ରୁ 65 ବର୍ଷ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ 65ରୁ 67 ବର୍ଷରେ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଲକି ନମ୍ବର ହେଉଛି 3, 6, 9 ଏବଂ ଏମାନଙ୍କ ରିଷ୍ଟ ବର୍ଷ ହେଉଛି 1, 4, 6, 8, 12, 18, 22, 24, 28, 32, 42, 48, 52, 62, 75। ଏବେ ଜାଣିବା ଏମାନଙ୍କ ପରମ ଆୟୁ ବିଷୟରେ। 10/5 ମଘା ନକ୍ଷତ୍ର ସିଂହ ରାଶିର ପରମ ଆୟୁ 85 ବର୍ଷ ଏବଂ 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏମାନଙ୍କ ପରମ ଆୟୁ 84 ବର୍ଷ ଏବଂ 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏମାନଙ୍କ ପରମ ଆୟୁ 85 ବର୍ଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା କିଛି ଅଦ୍ଭୁତ କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।